ଆମ ଦେଶରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ନିମନ୍ତେ ବେଲଗୁଣ୍ଠା ସହରର ବିଭିନ୍ନ କାର୍ଯ୍ୟାଳୟ ସଂଗଠନମାନଙ୍କ ଦ୍ୱାରା ଶୋକସଭା ଏବଂ କେଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସାଧାରଣ ଭାବେ ଭାରତୀୟ ଜନତା ପାର୍ଟି ସଂଗଠନ ତରଫରୁ ନାରାବାଜି ସହିତ ଶହୀଦ ଏବଂ ଭାରତ ମାତାଙ୍କ ଜୟ ଗାନ କରି ସମ୍ପୂର୍ଣ୍ଣ ସହର ପରିକ୍ରମା କରିଥିଲେ। ପ୍ରଶାନ୍ତ କୁମାର ପଣ୍ଡାଙ୍କ ନେତୃତ୍ୱରେ ଶହ ଶହ ବ୍ୟକ୍ତି ବିଶେଷଜ୍ଞ ମିଳିତ ହୋଇ ଶୋଭାଯାତ୍ରା ହୋଇଥିଲା। ଏଥିସହିତ ବେଲଗୁଣ୍ଠା ସାମ୍ବାଦିକ ସଂଘ ତରଫରୁ ନୀରବ ପ୍ରାର୍ଥନା, ସ୍ୱାମୀ ବିବେକାନନ୍ଦ ଶିକ୍ଷାକେନ୍ଦ୍ର ତରଫରୁ କେଣ୍ଡେଲ ଶୋଭାଯାତ୍ରା ସମଗ୍ର ଭାରତବର୍ଷର ଶହୀଦ ହୋଇଥିବା ଯବାନମାନଙ୍କ ପାଇଁ ଶହ ଶହ ଛାତ୍ରଛାତ୍ରୀ ଏବଂ ଅଭିଭାବକଙ୍କ ଉପସ୍ଥିତିରେ ଏହା ଅନୁଷ୍ଠିତ ହୋଇଯାଇଛି।
ପାକିସ୍ତାନ ମୁର୍ଦାବାଦ, ପାକିସ୍ତାନ ମୁର୍ଦାବାଦ। ଇମରାନ ଖାନ ଅମର ରହେ, ଅମର ରହେ।
ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ,